ଚର୍ଚ୍ଚାରେ ବୁଲା ଷଣ୍ଢଙ୍କ ଅନ୍ନଦାତା, ଆଶ୍ରୟଦାତା ଦେବଦୂତ। ଗୋଟେ ଯୋଡ଼େ ନୁହଁ କି ଦୁଇ ଚାରୋଟି ନୁହଁ, 138ଟି ବୁଲା ଷଣ୍ଢଙ୍କୁ ଆଶ୍ରୟ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଡଙ୍ଗରପଡ଼ାର ଚିତ୍ତରଞ୍ଜନ ପାଇକରାୟ। ଲୋକେ ଘରେ ଗାଈ ବଳଦ ପାଳନ୍ତି, ଛେଳି କୁକୁଡ଼ା ବି ପାଳନ୍ତି, କେହି କେହି ମଇଁଷି ମଧ୍ୟ ରଖିଥାନ୍ତି। ହେଲେ ଷଣ୍ଢ ଯାହାକୁ ଦେଖିଲେ ଲୋକଙ୍କ ମନରେ ଭୟ ଆସେ, ଷଣ୍ଢ ଲଢ଼େଇ ଲାଗିଲେ ଲୋକେ ସେ ସ୍ଥାନ ଛାଡ଼ି ଦୂରକୁ ପଳାନ୍ତି। ସେଭଳି ଶତାଧିକ ବୁଲା ଷଣ୍ଢଙ୍କୁ ନିଜ ଫାର୍ମରେ ଲାଳନ ପାଳନ କରୁଛନ୍ତି ଚିତ୍ତରଞ୍ଜନ। ଆଶ୍ଚର୍ଯ୍ୟଜନକ ଭାବେ ଷଣ୍ଢମାନେ ବି ଉତ୍ପାତ ନକରି ଶାନ୍ତଶିଷ୍ଟ ଗୃହପାଳିତ ପଶୁଙ୍କ ଭଳି ସେଠାରେ ରହୁଛନ୍ତି। କଥାଟି ଅଡ଼ୁଆ ଲାଗୁଥିଲେ ବି ସତ। 138ଟି ବୁଲା ଷଣ୍ଢଙ୍କୁ ନିଜ ଫାର୍ମରେ ଆଶ୍ରୟ ଦେଇ ଚର୍ଚ୍ଚାରେ ଚିତ୍ତରଞ୍ଜନ। ସୂଚନା ଅନୁସାରେ ଦିନେ ଚାକିରି କରିବାର ଲକ୍ଷ୍ୟ ନେଇ ସେ ଭୁବନେଶ୍ୱର ଯାଇଥିଲେ, ହେଲେ ସେଠାରେ ଷଣ୍ଢ ପାଳିବା ଦାୟିତ୍ୱ ଆଣି ଗାଁକୁ ଫେରିଥିଲେ। ଏହି ସେବାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିବା ସେ କହିଛନ୍ତି। ହେଲେ ମନରେ ତିଳେ ବି ଦୁଃଖ ନାହିଁ, ବରଂ ବୃଷଭଙ୍କ ସେବା କରି ସେ ଆନନ୍ଦ ପାଉଥିବା କହୁଛନ୍ତି। ତେବେ ହକି ବିଶ୍ୱକପ୍ ପାଇଁ ଷଣ୍ଢମୁକ୍ତ ରାଜଧାନୀ କରିବା ଦିଗରେ ସରକାରଙ୍କ ଲକ୍ଷ୍ୟ ପୂରଣ ଦିଗରେ ସହାୟତା କରିଛନ୍ତି ଚିତ୍ତରଞ୍ଜନ। ରାଜଧାନୀର ସବୁ ଷଣ୍ଢଙ୍କୁ ବିଏମ୍ସି ଚିତ୍ତରଞ୍ଜନଙ୍କ ପାଖକୁ ପଠାଇ ଦେଉଛି। ବାହାରେ ଅମାନିଆ ଦୁର୍ଦ୍ଦଶ ହୋଇ ବୁଲୁଥିବା ମାରଣା ଷଣ୍ଢ ଚିତ୍ତଙ୍କ ଫାର୍ମକୁ ଆସି ବନିଯାଉଛନ୍ତି ଶାନ୍ତଶିଷ୍ଟ। ନିଜ ମାଙ୍କ ନାଁ ଅନୁସାରେ ସୁଷମା ଗୋ ସେବାଶ୍ରମ କରି ସେଠାରେ 15 ଜଣ ସେବକଙ୍କୁ ସେ ନିୟୋଜିତ କରିଛନ୍ତି। ସେମାନଙ୍କ ଷଣ୍ଢଙ୍କ ଯତ୍ନ ନେଉଛନ୍ତି ସେମାନେ। ଲାଭ ନୁହଁ, ସେବା କରିବାର ଇଚ୍ଛା ତାଙ୍କୁ ବୁଲୁଥିବା ଏହି ଷଣ୍ଢଙ୍କ ପ୍ରତି ଆକୃଷ୍ଟ କରିଛି। ତେବେ କେହି ପଚାରୁନଥିବା ଏହି ପଶୁଙ୍କ ଅନ୍ନଦାତା ଓ ସେବକ ବନିଲେ ବୋଲି କହିଛନ୍ତି ଚିତ୍ତରଞ୍ଜନ।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଆସୁଛୁ ସକାଳୁ, କୁଟା ପକାଉଛୁ, ଘାସ ପକାଉଛୁ। ଅନାଇ ଦେଇକିରି ସେ ଯେମିତି ଆମେ ସେଠି ପାଇଥିବୁ ସେ ଘରଠି, ସିଏ ଆସିକିରି ତାଙ୍କ ଆମ ପାଖରେ ଯାଇକି ଠିଆ ହେଇ ପଡ଼ିବେ। ଆମେ ଏଠୁ ଘାସ କୁଟା ଫୁଟା ପକାଇ ଦେଲାଠୁ ସିଏ ଖାଇବେ, ଆମେ ଆମର ଆସିକିରି ଖତ ପକାଇବୁ।
ମାରନ୍ତିନି କେତେ?
ନାଇଁ, ମାରନ୍ତିନି।
କେବେ ତାଙ୍କ ଭିତରେ ଗଣ୍ଡଗୋଳ ହବା, ଇଏ ହବା?
ନାଇଁ, କେତେବେଳେ କେମିତି, କେତେବେଳେ ଗଣ୍ଡଗୋଳ ତାଙ୍କର ନାହିଁ।
ହଁ, ଆମେ ତ ବହୁତ ଭଲ ଲାଗୁଛି। ଏଇସବୁ କାମ କରିକି ଆମକୁ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।
ଆଚ୍ଛା, ଏତେ ବୃଷଭଙ୍କୁ ସେବା କରିବା, ଗୋଟେ ଲାଭ ନଥିବା ସେବା କରିବା, ୟାକୁ କେମିତି ଦେଖୁଛନ୍ତି?
ସେ ସବୁ ଠାକୁରଙ୍କ ଉପରେ ଆମେ ଛାଡ଼ି ଦେଇଛୁ। ପ୍ରତିଦିନ ଆମେ ସବୁ ଠାକୁରଙ୍କ ଉପରେ ସବୁ ଛାଡ଼ି ଦେଉଛୁ, ଠାକୁରଙ୍କ ଭରସାରେ।
ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ତେବେ ବୁଲା ଷଣ୍ଢଙ୍କର ଅନ୍ନଦାତା ସାଜିଛନ୍ତି, ଯେଉଁ ଚିତ୍ର ଆମେ ଦେଖାଉଥିଲୁ, ଆଶ୍ରୟଦାତା ଦେବଦୂତ। ଗୋଟିଏ କି ଯୋଡ଼ିଏ ନୁହଁ, ତେବେ 138ଟି ବୁଲା ଷଣ୍ଢଙ୍କୁ ଆଶ୍ରୟ ଦେଇଛନ୍ତି ଏ ଦେବଦୂତ ବା ବେଗୁନିଆ ବ୍ଲକ ଡଙ୍ଗରପଡ଼ାର ଚିତ୍ତରଞ୍ଜନ ପାଇକରାୟ, ଯାହାଙ୍କ ବିଷୟରେ ଆମେ ଚର୍ଚ୍ଚା କରୁଥିଲେ। ଯେଉଁ ତାଙ୍କର କିଛି ତଥ୍ୟ ଉପରେ ଯଦି ନଜର ପକାଇବା, 138ଟି ବୁଲା ଷଣ୍ଢଙ୍କୁ ସେ ଆଶ୍ରୟ ଦେଇଛନ୍ତି। ବେଗୁନିଆ ବ୍ଲକ ଡଙ୍ଗରପଡ଼ାର ଚିତ୍ତରଞ୍ଜନ ପାଇକରାୟଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ହକି ବିଶ୍ୱକପ୍ ବା ଶତାଧିକ ବୁଲା ଷଣ୍ଢଙ୍କୁ ନିଜ ଫାର୍ମରେ ସେ ରଖିଛନ୍ତି। ଦିନେ ଚାକିରି କରିବା ନେଇ ଆଶା ନେଇ ଭୁବନେଶ୍ୱର ଆସିଥିଲେ, କିନ୍ତୁ ଭୁବନେଶ୍ୱରରେ ହକି ବିଶ୍ୱକପ୍ ପାଇଁ ଯେତେବେଳେ ବିଏମ୍ସି ପକ୍ଷରୁ ସବୁ ଷଣ୍ଢଙ୍କୁ ଏଠାରୁ ବାହାର କରାଗଲା, ସେତେବେଳେ ଷଣ୍ଢ ସେବାରେ ଚିତ୍ତରଞ୍ଜନ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବୃଷଭଙ୍କ ସେବା କରି ଆନନ୍ଦ ପାଉଥିବା କହିଛନ୍ତି। ସୁଷମା ଗୋ ସେବା ଆଶ୍ରମ କରି 15 ଜଣ ସେବକଙ୍କୁ ସେ ନିୟୋଜିତ ମଧ୍ୟ କରିଛନ୍ତି ନିଜ ସେବା ଆଶ୍ରମରେ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.